ଭିକେ ପାଣ୍ଡିଆନ୍ ଙ୍କ ନାଁରେ ଏତଲା, ଜାଣନ୍ତୁ କଣ ରହିଛି ଅଭିଯୋଗ। କ୍ୟାପିଟାଲ ଥାନାରେ ଭିକେ ପାଣ୍ଡିଆନ୍ ଙ୍କ ନାଁରେ ଏତଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଅର୍ଥ ତସରଫାତ, ବିପୁଳ କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ପାଣ୍ଡିଆନ୍ ଙ୍କ ନାଁରେ ଏତଲା ଦିଆଯାଇଛି। ସେହିପରି ଖଣି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ଉତ୍କୋଚ ନେବା ଓ ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଭଳି ଗୁରୁତର ପାଣ୍ଡିଆନ୍ ଙ୍କ ନାଁରେ ଅଭିଯୋଗ ହୋଇଛି। ସେପଟେ ଭିକେ ପାଣ୍ଡିଆନଙ୍କୁ ନେଇ କିଛିଦିନ ପୂର୍ବେ ବଡ଼ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଥିଲେ, ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ନିର୍ମାଣ ହେଉଥିଲା। ଏହାକୁ ନିର୍ମାଣ କରିବାକୁ କିଏ କିଏ ଦେଇଥିଲେ ଅନୁମତି? କାହା ଅନୁମତିରେ ସେ ହେଲିକପ୍ଟରରେ ଉଡ଼ୁଥିଲେ? ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଦେଉଥିଲା ଅନୁମତି? ସବୁକିଛିର ତଦନ୍ତ ହୋଇ ଖୁବ୍ ଶୀଘ୍ର ଦଣ୍ଡବିଧାନର ବ୍ୟବସ୍ଥା ହେବ। ତେବେ ଏହା ପୂର୍ବରୁ ବି ପରିବହନ ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ହେବା ନେଇ କହିଥିଲେ। ସେପଟେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବାଉଁଶ ବ୍ୟାରିକେଡ୍ ଓ ସଭାସ୍ଥଳ ଖର୍ଚ୍ଚର ତ ହିସାବ ନାହିଁ। ଗୋଟିଏ ଗୋଟିଏ କାମକୁ ଦି ତିନି ଜଣ ଠିକାଦାର, ତିନି ତିନି ଥର ଖର୍ଚ୍ଚ। କେଉଁଠି ହେଲିପ୍ୟାଡ୍ ପାଇଁ ବ୍ୟାରିକେଡ୍ ବନ୍ଧା ତ ଅନ୍ୟ କେଉଁଠି ସଭାସ୍ଥଳ ନିର୍ମାଣ ପାଇଁ କୋଟି କୋଟି ଟଙ୍କାର କାମ ହୋଇଛି। ବାରମ୍ବାର ବିଲ୍ ହୋଇଛି, ଏକାଧିକ ଠିକାଦାର କାମ କରିଛନ୍ତି। ଚକିତ କଲା ଭଳି ଏହା ତଥ୍ୟ ମିଳିଥିଲା ଆରଟିଆଇରୁ। ଭାତ ହାଣ୍ଡିରୁ ଗୋଟିଏ ଭଳି ଇଏ ତାର ଏକ ତଥ୍ୟ। ସ୍ଥାନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚନ୍ଦନେଶ୍ୱର ପଡ଼ିଆ। 2023 19ରୁ 21 ଅଗଷ୍ଟ, ଠିକାଦାର ପୁଷ୍ପିତା ମଙ୍ଗରାଜ। ପ୍ରଥମେ ହେଲିପ୍ୟାଡ୍ ଓ ବ୍ୟାରିକେଡ୍ ନିର୍ମାଣ ପାଇଁ 4,22,000 ଖର୍ଚ୍ଚ। ପରେ ସେହି ସ୍ଥାନର ସଫାସୁତୁରା ପାଇଁ 4,23,490 ଟଙ୍କା ଜନଶୁଣାଣି ବାବଦରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ଟଙ୍କା। ସେହିପରି ଆଉ ଜଣେ ଠିକାଦାର ହେଉଛନ୍ତି ଜଗବନ୍ଧୁ ବିଶ୍ୱାଳ। ସ୍ଥାନ ଟାଙ୍ଗୀ ନାଚୁଣୀ ହାଇସ୍କୁଲ ପଡ଼ିଆ। ସମାନ ତାରିଖରେ ଏଠି ବି ବ୍ୟାରିକେଡ୍ ପାଇଁ ଖର୍ଚ୍ଚ 4,21,659 ଟଙ୍କା ଏବଂ ସଫାସୁତୁରା ବାବଦରେ 4,21,362 ଟଙ୍କା। ଏମିତି ପାଣି ଭଳି ଖର୍ଚ୍ଚ ହୋଇଛି ଟଙ୍କା। ଜନଶୁଣାଣି ପାଇଁ ଟାଙ୍ଗୀ ଭଳି ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ସଫାସୁତୁରା ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ଯାହାର ତଥ୍ୟ ଓ ପ୍ରମାଣ ମିଳିଛି ଆରଟିଆଇରୁ। ସେହିପରି ସମ୍ବଲପୁରରେ 2023ରେ 7 ଥର ଏବଂ 2024ରେ 9 ଥର ଯାଇଛନ୍ତି। ହେଲିପ୍ୟାଡ୍, ବ୍ୟାରିକେଡ୍ ଓ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50,50,000 ଟଙ୍କା। ଅନୁଗୁଳରେ 2023-24ରେ ପ୍ରାୟ 56,21,000, ସୁନ୍ଦରଗଡ଼ ଓ ରାଉରକେଲାରେ ପ୍ରାୟ 17,52,000 ଟଙ୍କା ଖର୍ଚ୍ଚ ହୋଇଛି। ସୂଚନା ଅଧିକାର କର୍ମୀଙ୍କୁ କେବଳ ହାତ ଗଣତି କିଛି ଜିଲ୍ଲାରୁ ମିଳିଥିବା ଏ ହେଉଛି ତାର ପ୍ରମାଣ। ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାର ଖର୍ଚ୍ଚ ବି ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।